କ୍ୟାନ୍ସର ରୋଗରେ ସ୍ୱାମୀ ପଡ଼ିଛି, ଗାଁରେ ବୁଲି ବୁଲି ସ୍ତ୍ରୀ ଭିକ ମାଗୁଛି ଆଉ କହୁଛି, ମୋତେ ଟିକେ ସାହାଯ୍ୟ କର, ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆପଣମାନେ ଭଲରେ ଦେଖନ୍ତୁ। କେମିତି ସ୍ୱାମୀ ପାଇଁ ଗାଁକୁ ଗାଁ, ଘରକୁ ଘର ବୁଲି ଭିକ ମାଗୁଛି ସ୍ତ୍ରୀ। ଖାଲି ସ୍ତ୍ରୀ କାହିଁକି, ବରଂ ଭେଣ୍ଡିଆ ପୁଅକୁ ବଞ୍ଚାଇ ଦେବା ଲାଗି ମା ବି ପରଦୁଆରେ ପତେଇଛି କାନି।
ଯଦି କିଛି ସହାୟତା ମିଳିଗଲା, ମୋ ସ୍ୱାମୀକୁ ଭଲ କରିଦେବି, କାହିଁକିନା ମୋ ଛୁଆ ମୁହଁକୁ ଚାହିଁକି ମୁଁ ଆଉ କିଛି ବି ଚାହୁଁନି। ମୋର ମାତ୍ର 1.5 ମାସର ଛୁଆ ଇଏ। ସେ ଯଦି ତା ବାପାର କିଛି ହେଇଗଲା, ଛୁଆ ଭବିଷ୍ୟତ ନଷ୍ଟ ହେଇଯିବ।
ପରିବାର ପାଇଁ କାଳ ସାଜିଲା କ୍ୟାନ୍ସର। ମୁଖ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ କଷ୍ଟେ ମଷ୍ଟେ ଅପରେସନ୍ ସିନା ହୋଇଗଲେ, ହେଲେ ଏବେ ଔଷଧ ଟୋପାଏ ଖାଇବାକୁ ତାଙ୍କ ପାଖରେ ପଇସା ନାହିଁ। ଘରର ଭେଣ୍ଡିଆ ପୁଅ ଯେତେବେଳେ ରୋଗରେ ପଡ଼ିଛି, ସେହି ସମୟରେ ପରିବାର ଚଳିବା ତ କଷ୍ଟ, ଆଉ ଔଷଧ ପାଇଁ ଟଙ୍କା ଆସିବ ବା କେଉଁଠୁ?
ତାର ଗୋଟେ ଚକା ଭଳିଆ ପଡ଼ିକି ଏମିତି ହେଇକି ଡାକ୍ତର ପାଖକୁ ନେଲା ବେଳକୁ ସେ କହିଲେ କ୍ୟାନ୍ସର ହେଇଯାଇଛି। ଘରେ ମୁଁ କଟକ ନେଇଥିଲି, କେହି ହେ ପୁଅ ଚଳଉଥିଲା। କେମିତି ଏଇନା ଅସୁବିଧାରେ ପଡ଼ିକି ଦିନେ ଖାଇଲେ ଦିନେ ନାହିଁ, ଉପାସ ରହୁଛୁ, ଆଉ କଣ କରିବୁ?
ସ୍ୱାମୀର ଯନ୍ତ୍ରଣାକୁ ସହିପାରୁନି ସ୍ତ୍ରୀ। ସେଇଥିପାଇଁ ତ କୋଳରେ 2 ମାସର ଏଇ କୁନି ଛୁଆକୁ ଧରି କରୁଛି ସେବା। ଖୁଆଇ ଦେବାଠୁ ଆରମ୍ଭ କରି ଶୁଆଇ ଦେବା, ଗାଧୋଇ ଦେବାଠୁ ଆରମ୍ଭ କରି ପାଣି ପିଆଇ ଦେବା ପର୍ଯ୍ୟନ୍ତ ସବୁ କାମ ସ୍ତ୍ରୀ ହିଁ କରୁଛି। ସେ କରିବ ବା କ'ଣ? ଏ ହେଉଛନ୍ତି ଆଠଗଡ଼ ରାଧା ଦାମୋଦରପୁର ଗାଁର ମିଥୁନ ପୁହାଣ। ରାତି ପାହିଲେ ପରଦୁଆରେ ମୂଲ ମଜୁରୀ କରି ପରିବାର ଚଳାନ୍ତି। ହେଲେ ନିଜେ କ୍ୟାନ୍ସର ରୋଗରେ ପଡ଼ିବା ପରେ ଏବେ ପରିବାର ଚଳିବାରେ ଅନେକ ଅସୁବିଧା ହେଉଛି। ଏମିତିକି ଘରେ ତିନି ତିନିଟା ଅବିବାହିତ ଭଉଣୀ ବି ଅଛନ୍ତି, ଆଉ ସେଇମାନେ ଟ୍ୟୁସନ୍ କରି ପରିବାର ଚଳାଉଛନ୍ତି। ଆଉ ଔଷଧ ଖର୍ଚ୍ଚ ପାଇଁ ଟଙ୍କାର ଘୋର ଅଭାବ।
କିନ୍ତୁ ସଙ୍କଟାପନ୍ନ ଅବସ୍ଥାରେ ଅଛି। ତାର କିଛି ନାହିଁ, ଘର ନାହିଁ, ଡିହ ନାହିଁ, ବାପ ନାହିଁ, ତିନିଟା ଝିଅ। ଆଉ ତାକୁ କିଛି ସାହାଯ୍ୟ ଗାଁ ବାଲା କରୁଥିଲେ, ସେ ଯାଇକି ଅଳ୍ପ ଚିକିତ୍ସା ହେଇକି ଆସିଥିଲା। ଗୋଟେ ରେଗୁଲାର ଟ୍ରିଟମେଣ୍ଟ ଦରକାର। ସରକାରୀ ହିସାବରେ ଯଦି କିଛି ସାହାଯ୍ୟ ମିଳନ୍ତା, ସବ୍ କଲେକ୍ଟର କି କଲେକ୍ଟର ସାହାଯ୍ୟ କରନ୍ତି, ତାହେଲେ ତାର ପରମାନେଣ୍ଟ ଚିକିତ୍ସା ହେଇପାରନ୍ତା। ବର୍ତ୍ତମାନ କେମୋର ଆବଶ୍ୟକତା ଅଛି ଆଉ ଏବଂ ପରମାନେଣ୍ଟଲି କଟକ କ୍ୟାନ୍ସର କେନ୍ଦ୍ରରେ ରହିକି ଚିକିତ୍ସା ହେଇପାରନ୍ତା, ତାହେଲେ ଗୋଟେ ଭଲ ହୁଅନ୍ତା।
ଗୁରୁତ୍ୱପୂର୍ଣ୍ଣ କଥା ହେଲା ମିଥୁନଙ୍କ ପାଇଁ ଗାଁ ଲୋକ ବି ସହାୟତା। ଗୁରୁତ୍ୱପୂର୍ଣ୍ଣ କଥା ହେଲା ମିଥୁନଙ୍କ ପାଇଁ ଗାଁ ଲୋକ ବି ସହାୟତାର ହାତ ବଢ଼ାଇଛନ୍ତି। ଯିଏ ଯେତିକି ପାଇଲା ସେ ସେତିକି ସାହାଯ୍ୟ କଲା। ହେଲେ ସେତିକି ଟଙ୍କା କ୍ୟାନ୍ସର ରୋଗର ଔଷଧ ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ। ତେବେ ମିଥୁନଙ୍କୁ ସାହାଯ୍ୟ ପାଇଁ ପ୍ରଶାସନଠୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ଭେଟି ସାହାଯ୍ୟ ଲୋଡ଼ିଛନ୍ତି। ସେପଟେ ଏନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଓଟିଭି ଟିମ୍ ଭେଟିଥିଲା। ପରେ ମିଥୁନଙ୍କୁ 10 ଦିନର ଖାଦ୍ୟ ସହ ଅନ୍ୟ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରହ୍ମପୁର ସିଏସ୍ର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲେଣି। ସେ ତାଙ୍କ ଷ୍ଟାଫକୁ ପଠେଇକି ତାକୁ ଚେକ୍ କରିବେ ଏବଂ ଦରକାର ହେଲେ ଆମେ ତାଙ୍କୁ ଏସ୍ସିବି କି ସିଫ୍ଟ କରେଇବୁ। ଏବଂ ତା ସହିତ ମୁଁ ପଞ୍ଚାୟତକୁ କହିଛି, ପଞ୍ଚାୟତର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ସେ ଯାଇକି ତାଙ୍କ ଘରକୁ ଯିବେ, ପରିଦର୍ଶନ କରିବେ ଏବଂ ଆବଶ୍ୟକ ହେଲେ ତାଙ୍କୁ ଆମେ ରିଲିଫ ଦେବା ପାଇଁ ବ୍ୟବସ୍ଥା କରିବୁ।
ଦର୍ଶକ ବନ୍ଧୁ, ଆପଣ ବି ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାକୁ ଟିପି ରଖନ୍ତୁ। ନାମ ମିନତି ପୁହାଣ, ଆକାଉଣ୍ଟ ନମ୍ବର 41043982004, IFSC code SBIN0010906। ଆପଣଙ୍କ ସାହାଯ୍ୟ ମିଥୁନଙ୍କ ପରିବାରରେ ଫୁଟାଇ ପାରିବ ହସ।
ଘରର ଏକମାତ୍ର ରୋଜଗାରିଆ ପୁଅ କ୍ୟାନ୍ସରରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ। 2 ମାସର ଶିଶୁକୁ ଧରି ସ୍ୱାମୀଙ୍କ ଜୀବନ ପାଇଁ ସଂଘର୍ଷ କରୁଛି ସ୍ତ୍ରୀ। କ୍ୟାନ୍ସରରେ ଅପରେସନ ହୋଇ ମଧ୍ୟ ଏବେ ବି ଚିକିତ୍ସାଧୀନ ଅଛନ୍ତି ସ୍ୱାମୀ ମିଥୁନ। ତେବେ ତାଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଯଦି ପ୍ରଶାସନିକ ଅଧିକାରୀ ବା ସହୃଦୟ ବ୍ୟକ୍ତି ଏହି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ମିଥୁନ ସୁଧୁରି ପାରନ୍ତା ଏବଂ ତାଙ୍କର ହସ ଖୁସିର ସଂସାର ପୁଣି ଫେରି ପାରନ୍ତା। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।